ଶ୍ରୀରାମ ନବମୀ ଅବସରରେ ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦର ବାଇକ୍ ଶୋଭାଯାତ୍ରା। ପବିତ୍ର ଶ୍ରୀରାମ ନବମୀ ଅବସରରେ ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦ ତରଫରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଅପରାହ୍ନ 5 ଘଣ୍ଟା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବହୁ ସଂଖ୍ୟକ ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଶ୍ରୀରାମଙ୍କ ଫଟୋ ଧରି ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପ୍ରତ୍ୟେକ ଛକଗୁଡ଼ିକରେ ସେମାନେ ଜୟ ଶ୍ରୀରାମ ଧ୍ୱନି ଦେଉଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ବିଶ୍ବହିନ୍ଦୁ ପରିଷଦର ଲୋକନାଥ ମିଶ୍ର ଓ କୁର୍ମା ରେଡ୍ଡୀଙ୍କ ନେତୃତ୍ୱରେ କରାଯାଇଥିଲା।